ଓଡ଼ିଶା ଲ କମିଶନ ଗଠନ କଲେ ରାଜ୍ୟ ସରକାର। ଜଷ୍ଟିସ ବିଶ୍ୱନାଥ ରଥଙ୍କୁ ଲ କମିଶନ ଅଧ୍ୟକ୍ଷ ନିଯୁକ୍ତ। କମିଟିରେ ଅଧ୍ୟକ୍ଷଙ୍କ ସହ ମୋଟ 6 ଜଣ ସଦସ୍ୟ। ରାଜ୍ୟରେ ଅପ୍ରାସଙ୍ଗିକ ହୋଇପଡ଼ିଥିବା ବିଭିନ୍ନ ଆଇନର ତର୍ଜମା କରି ସରକାରଙ୍କୁ ସୁପାରିଶ କରିବ କମିଟି। ସାମ୍ନାକୁ ଆସିଲା ବାଘଛାଲ ରାକେଟର ଡାକ୍ତର ଲିଙ୍କ। ଗିରଫ ହେଲେ ଭଦ୍ରକର ଡାକ୍ତର ମହେଶ୍ୱର ଦାସ। ବାଘଛାଲ କାରବାର କରୁଥିବା ଅଭିଯୁକ୍ତଙ୍କ ସୂଚନା ଆଧାରରେ ବାନ୍ଧିଲା ବନ ବିଭାଗ। ଅଭିଯୁକ୍ତଙ୍କ ସହ ଆର୍ଥିକ କାରବାରର ମିଳିଲା ପ୍ରମାଣ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅବର୍ତ୍ତମାନରେ ଅର୍ଥନୈତିକ ସଂସ୍କାରକୁ ନେଇ ଚାରିଆଡ଼େ ପ୍ରଶଂସା। କେମିତି ଗୋଟିଏ ଫୋନ୍ କଲ୍ରେ ବଦଳି ଯାଇଥିଲା ଦେଶର ଭାଗ୍ୟ, ମନେ ପକାଉଛି ସାରା ଦେଶ। ନରସିଂହା ସରକାରରେ ବନିଥିଲେ ଆକସ୍ମିକ ଅର୍ଥମନ୍ତ୍ରୀ। ମେଘନାଦ ପାଚେରୀକୁ ବିପଦ ବଢୁଛି। ସଂରକ୍ଷଣ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ଏଏସ୍ଆଇ। ଆଧୁନିକ ନିର୍ମାଣ ବନ୍ଦ ପାଇଁ ପରାମର୍ଶ। କୋଇଲି ବୈକୁଣ୍ଠ ପାର୍ଶ୍ୱରେ ଇଟା ତିଆରି କୋଠା ନ କରିବା ପାଇଁ କହିଲା ପ୍ରତ୍ନତତ୍ତ୍ୱ ବିଭାଗ। ଚାଷୀଙ୍କ ମନରେ ଛନକା ଭରିଲା ପାଣିପାଗ ବିଭାଗର ପୂର୍ବାନୁମାନ। ବିଲରୁ ପାଣି ଶୁଖିନି, ପୁଣି ଆସୁଛି ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ଦିନ ବର୍ଷିବ। ଏଥର ପଶ୍ଚିମ ଓଡ଼ିଶାକୁ ବିପଦ। ଫସଲ ନଷ୍ଟ ଓ ଚାଷୀ ମୃତ୍ୟୁ ପରେ ତେଜୁଛି ରାଜନୀତି। ଗଞ୍ଜାମରେ ମୃତକଙ୍କ ଗାଁରେ ପାଳି କରି ପହଞ୍ଚୁଛନ୍ତି ବିରୋଧୀ ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଚାଷୀଙ୍କ ସହ ଥିବା କହି ସାହସ ଦେଉଛନ୍ତି ସରକାର। କଟକରେ ଆନ୍ଦୋଳନ ଚେତାବନୀ ଦେଲା ବିଜେଡି। ସେପଟେ ପ୍ରଶାସନିକ ଅବହେଳା ନେଇ କେନ୍ଦ୍ରାପଡ଼ା ଡେରାବିଶରେ ଅଭିଯୋଗ। ଏବଂ ମୋହନ ସରକାରଙ୍କ ଶାସନର ନୂଆ ଷ୍ଟାଇଲ। ଜିଲ୍ଲା ଦାୟିତ୍ୱ ନେବେ ପ୍ରଭାରୀ ମନ୍ତ୍ରୀ। ତେଜିଲା ରାଜନୀତି। କାମ ଶୂନ କହି 6 ମାସର ସରକାରଙ୍କୁ ଘେରିଲେ ବିରୋଧୀ। ଆଇନ ମନ୍ତ୍ରୀଙ୍କ ଜବାବ, ମନ ମୋହିବ ମୋହନ ସରକାରଙ୍କ ମଡେଲ।